ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବଡ଼ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏମିଗାନୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ କର୍ଣ୍ଣାଟକର ଚିକମାଙ୍ଗଲୁରୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ। କୁର୍ନୁଲ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବଡ଼ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏମିଗାନୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ କର୍ଣ୍ଣାଟକର ଚିକମାଙ୍ଗଲୁରୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ। କୁର୍ନୁଲ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବଡ଼ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏମିଗାନୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ କର୍ଣ୍ଣାଟକର ଚିକମାଙ୍ଗଲୁରୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ। କୁର୍ନୁଲ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବଡ଼ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏମିଗାନୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ କର୍ଣ୍ଣାଟକର ଚିକମାଙ୍ଗଲୁରୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ। କୁର୍ନୁଲ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବଡ଼ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏମିଗାନୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ କର୍ଣ୍ଣାଟକର ଚିକମାଙ୍ଗଲୁରୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ। କୁର୍ନୁଲ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।